ପ୍ଲସ୍ ଖବର ହିଁ।
ମହାକାଳପଡ଼ା ପଞ୍ଚାୟତ ସମିତି ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତରଫରୁ ସ୍ୱଚ୍ଛତା ପକ୍ଷ ଉପଲକ୍ଷେ ମଙ୍ଗଳବାର ଦିନ ବ୍ଲକ ସଦର ମହକୁମାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଡିଓ ଦେବାଶିଷ ରାଉତ, ଏବିଡିଓ କିରଣ କୁମାର ସାମଲ, ସ୍ଥାନୀୟ ସରପଞ୍ଚ ରତିକାନ୍ତ ପଣ୍ଡା, ସମବାୟ ସମିତି ସମ୍ପାଦକ ସଞ୍ଜୟ ଜେନା ଓ ମହିଳା ଗୋଷ୍ଠୀର ସଭ୍ୟମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଜଳ ଓ ପରିମଳ ବିଆରସି ଦିଗ୍ବିଜୟ ଦାସ ସଂଯୋଜନା କରିଥିଲେ। ବ୍ଲକ ପୋଲିସ ଷ୍ଟେସନ, ସ୍ଥାନୀୟ ବଜାର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫେଇ କରାଯାଇଥିଲା। ବ୍ଲକ କର୍ମଚାରୀ ଓ ଜନପ୍ରତିନିଧିମାନେ ସଫେଇ କରିଥିଲା ବେଳେ ସାଧାରଣ ଜନତା ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଥିଲେ। ଏପରିକି ନିଜ ଅଞ୍ଚଳର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ସଚେତନର ବାର୍ତ୍ତା ପ୍ରେରିତ ହୋଇଛି। ବିଶେଷ କରି ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ ଉପଲକ୍ଷେ ହିଁ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିବାର ଜଣାପଡ଼ିଛି। Bureau report, Odisha plus.